ଏପ୍ରିଲ 17 ତାରିଖରେ ପିପିଲି ଉପନିର୍ବାଚନ ହେବାକୁ ଯାଉଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବ୍ଲକରେ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏସବୁ ଭିତରେ ଆମେ ଦେଖୁଥିଲେ କେମିତି ନିର୍ବାଚନ ଦାୟିତ୍ୱ ଅଭିଜ୍ଞ ନେତାମାନଙ୍କୁ ଦିଆଯାଇଛି। ନୂଆ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ଏବଂ ପିପିଲିରେ ଯେ ଉପନିର୍ବାଚନ ହେବ, ବିଜେପି ସହିତ କେଉଁଠି ନା କେଉଁଠି ଗୋଟିଏ କଡ଼ା ଟକ୍କର ହେବ, ଏହାକୁ ଗୁରୁତ୍ୱର ସହ ନେଉଛନ୍ତି ବିଜେଡି ସୁପ୍ରିମୋ। ତେବେ ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଦ୍ୱାରା ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି। ପିପିଲି ଉପନିର୍ବାଚନ ପାଇଁ ଦଳୀୟ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ବିଭିନ୍ନ ଅଞ୍ଚଳ ପାଇଁ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ପିପିଲି ବ୍ଲକ ପାଇଁ ସମୀର ଦାସ, ଅତନୁ ସବ୍ୟସାଚୀ ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ନବ ଦାସ, ସୁଶାନ୍ତ ସିଂ, ବିଭୂତି ବଳବନ୍ତ ରାୟଙ୍କୁ ଏହି ଦାୟିତ୍ୱ ମିଳିଛି। ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ସୁଧୀର ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ।